ପାଖେଇ ଆସୁଛି ନିର୍ବାଚନ, ସଜବାଜ ହେଉଛି ବିଜେଡି। ପିଲାଙ୍କୁ ବି ରାଜନୀତିରେ କଲାଣି ସାମିଲ। ମୋ ଓଡ଼ିଶା ନବୀନ ଓଡ଼ିଶା ବାହାନାରେ ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳୁଛନ୍ତି ସାଙ୍ଘାତିକ ଖେଳ। ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ନିଜର ପ୍ରଚାର ପ୍ରସାର କରୁଛନ୍ତି। ମାସ ମାସ ଧରି ଏହି ପ୍ରହସନ ଚାଲିଥିବା ବେଳେ ପିଲାଙ୍କଠୁ ଆରମ୍ଭ କରି ସ୍କୁଲ କର୍ତ୍ତୃପକ୍ଷ ଓ କଲେଜ କର୍ତ୍ତୃପକ୍ଷ ଏହି କାର୍ଯ୍ୟକ୍ରମରେ ରହୁଛନ୍ତି ବ୍ୟସ୍ତ। ଭୁଲି ଯାଉଛନ୍ତି ଛାତ୍ରଛାତ୍ରୀଙ୍କ ସୁରକ୍ଷା କଥା ଓ ପାଠପଢ଼ା କଥା। ହେଲେ କାର୍ଯ୍ୟକ୍ରମ ଲାଗି କେମିତି ବିଷମ ସ୍ଥିତି ଉପୁଜେ, ତାହାର ଦୃଶ୍ୟ ଦେଖିବାକୁ ମିଳିଥିଲା ଏହି ଦୁର୍ଘଟଣାରୁ। ଛେଳିଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟରେ 21 ଜଣ ଛାତ୍ରଙ୍କୁ ନେଇ ଖେଳ ଶିକ୍ଷକ ସୁଶାନ୍ତ କୁମାର ପ୍ରଧାନ ଆର୍ ଉଦୟଗିରି ବ୍ଲକ ମୁଖ୍ୟାଳୟଠାରେ ଆୟୋଜିତ ହୋଇଥିବା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ପହଞ୍ଚିଥିଲେ। ଆର୍ ଉଦୟଗିରି ବ୍ଲକଠାରେ ଅନୁଷ୍ଠିତ ହୋଇଥିବା ପ୍ରତିଯୋଗିତାରେ ସଫଳ ହାସଲ କରି ଟ୍ରଫି ନେଇ ଆସୁଥିବା ବେଳେ ରାତି ସମୟରେ ଚମ୍ପା ଘାଟିରେ ଛାତ୍ରଙ୍କୁ ନେଇ ଆସୁଥିବା ଗାଡ଼ି ଓଲଟି ପଡ଼ିଥିଲା, ଯାହାଫଳରେ ଗାଡ଼ିର ପଛପଟ ଡାଲାରେ ଯାତ୍ରା କରୁଥିବା 21 ଜଣ ଛାତ୍ର ଦୁର୍ଘଟଣାର ଶିକାର ହୋଇ ଆହତ ହୋଇଥିଲେ।
ଆମେ ଉଦୟଗିରି ଯାଇଥିଲୁ ଖେଳିବାକୁ।
କାହିଁକି ଆସୁଥିଲ?
ମେସ୍ ପିକଅପ୍ରେ।
କୋଉଠି ଗାଡ଼ି ପଲଟିଲା?
ଚମ୍ପାଘାଟିରେ।
ଗାଡ଼ି କିଏ ଚଲାଉଥିଲା?
ଜାଣିନି।
କେତେ ଜଣ ଆସୁଥିଲ?
25 ଜଣ।
ଆଉ କେତେ ଜଣ ବ୍ରହ୍ମପୁର ରେଫର ହେଲେ?
3 ଜଣ।
ଏହି ଘଟଣାରେ 21 ଜଣ ଛାତ୍ର ଆହତ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇ ବ୍ରହ୍ମପୁରଠାରେ ଚିକିତ୍ସିତ ହେଉଛନ୍ତି। ଏଠି ପ୍ରଶ୍ନ ଉଠୁଛି, ନିରୀହ ପିଲାମାନଙ୍କୁ ନେଇ କ'ଣ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି ରାଜ୍ୟ ସରକାର? ସରକାରଙ୍କ ମାଳମାଳ ଯୋଜନାରେ ମୋ ବସ୍ ଓ ଲକ୍ଷ୍ମୀ ବସ୍ ଚାଲୁଛି। କ'ଣ ପାଇଁ ସ୍କୁଲ ଛାତ୍ରମାନେ ଡାଲା ଗାଡ଼ିରେ ଯାଉଥିଲେ, ଯାହାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ହେଉଛି।
ତ ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ମୋ ଓଡ଼ିଶା ନବୀନ ଓଡ଼ିଶାରେ କେଉଁଠି ଲକ୍ଷ୍ମୀ ଗାଡ଼ି ପକାଉଛନ୍ତି, କେଉଁଠି ମୋ ବସ୍ ପକାଉଛନ୍ତି, ସବୁ ପକାଉଛନ୍ତି। କିନ୍ତୁ ସେଇ ଖେଳିବା ପାଇଁ ଛୋଟ ପିଲାମାନଙ୍କୁ, ଛାତ୍ରମାନଙ୍କୁ ଖେଳିବା ପାଇଁ ନେଲା ବେଳେ ଏ ଲକ୍ଷ୍ମୀ ଗାଡ଼ି, ମୋ ବସ୍ ଏଗୁଡ଼ାକ କିଛି କାମ ଦେଲା ନାହିଁ। ଯେଉଁଥିରେ କି ଡାଲା ଗାଡ଼ି ନେଇକି ଆସୁଥିଲେ, ଡାଲା ଗାଡ଼ି ଓଲଟି 21 ଜଣ ସେଥିରେ ଆହତ ହେଇଛନ୍ତି, 3 ଜଣ ବ୍ରହ୍ମପୁର ରିଫର ହେଇଛନ୍ତି, ଆଉ ବଳକା ଚନ୍ଦ୍ରଗିରି ଆଉ ଉଦୟଗିରି ମେଡ଼ିକାଲରେ ଅଛନ୍ତି। ଏମାନଙ୍କର ଯେଉଁ ଦୁର୍ଘଟଣା ହେଇଛି, ସେଥିରେ ଯଦି ମରିଥାନ୍ତେ ତାହେଲେ ସରକାର କ'ଣ ଏଥିରେ ଦାୟୀ ହେଇଥାନ୍ତେ?
ଅନେକ ସମୟରେ ସରକାରଙ୍କ ଏହି ଖାମଖିଆଲି ନୀତି ଯୋଗୁଁ ଅନେକ ନିରୀହ ଲୋକ ଅସୁବିଧାରେ ସମ୍ମୁଖୀନ ହୋଇଥାନ୍ତି। ତେବେ କୋଟି କୋଟି ଟଙ୍କା ଖର୍ଚ୍ଚ କାହା ସ୍ୱାର୍ଥ ପାଇଁ, କାହା ପାଇଁ ଏହିସବୁ ଯୋଜନା, ଯେଉଁଥିରେ ଅନେକ ସ୍କୁଲ ଛାତ୍ର ମଧ୍ୟ ବଳି ପଡ଼ିଯାଉଛନ୍ତି? ଗଜପତି ଜିଲ୍ଲା ମୋହନା ବ୍ଲକରୁ ନୃସିଂହନାଥ ପୂଜାରୀଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।